ଲେମ୍ବେରୀ ଗ୍ରାମରେ ବୈଦ୍ୟେଶ୍ୱର ଥାନାର ଜନସମ୍ପର୍କ ସଭା। କଳାପଥର ପଞ୍ଚାୟତର ଲେମ୍ବେରୀ ଗ୍ରାମରେ ବୈଦ୍ୟେଶ୍ୱର ଥାନା ପକ୍ଷରୁ ଏକ ଜନସମ୍ପର୍କ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବୈଦ୍ୟେଶ୍ୱର ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଥାନାର ଅନ୍ୟାନ୍ୟ କର୍ମଚାରୀଙ୍କ ସମେତ ଲେମ୍ବେରୀ ଗ୍ରାମର ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟକ ସଂଗଠନ, ଯୁବକ ଯୁବତୀ ଏବଂ ବୃଦ୍ଧ ଲୋକମାନେ ଉପସ୍ଥିତ ଥିଲେ। ଗାଁର ଶତାଧିକ ମହିଳାମାନେ ଯୋଗଦେଇ ଗ୍ରାମରେ ଚୋରା ମଦ ବ୍ୟବସାୟ ସାଙ୍ଗକୁ ମଦ୍ୟପାନ କରି ସର୍ବସାଧାରଣ ରାସ୍ତାରେ ଗାଳିଗୁଲଜ, ମାରପିଟ ଉପରେ ନ୍ୟାୟ ଦାବି କରିବା ସହ ଥାନା ପକ୍ଷରୁ କଠୋର ଦଣ୍ଡ ମିଳିବ ବୋଲି ବକ୍ତବ୍ୟ ରଖିଥିଲେ। ଅଞ୍ଚଳରେ ବିବାହ ଓ ଯାନି ଯାତ୍ରାରେ ଡିଜେ ବାଜା ଦ୍ୱାରା ବୃଦ୍ଧ ବୃଦ୍ଧାମାନେ ହୃଦଘାତରେ ଜୀବନ ବିପଦ ସୃଷ୍ଟିକୁ ନେଇ ସମ୍ପୂର୍ଣ୍ଣ ବନ୍ଦ ସହ ପାରମ୍ପରିକ ବାଜାକୁ ପ୍ରଶାସନ ସ୍ୱାଗତ କରିଥିଲେ। ସଂଗଠନ ଜନିତ କାର୍ଯ୍ୟ ପାଇଁ ଥାନାରୁ ସ୍ୱୀକୃତି ଉପରେ କଠୋରତା ଗ୍ରହଣ କରାଯାଇଛି ବୋଲି କହିଥିଲେ। କିଶୋର ପ୍ରଧାନ, ବଗଲା ଜେନା, ନନ୍ଦକିଶୋର ସାହୁ, ବିଶ୍ୱଜିତ ଦାସ ମହାପାତ୍ର, ପବିତ୍ର ବିଶ୍ୱାଳ, ଦାମୋଦର ପ୍ରଧାନଙ୍କ ସମେତ ପ୍ରମୁଖ ବ୍ୟକ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରାଉତ କହୁଛି, ଗ୍ରାମ ଲେମ୍ବେରୀ। ତାପରେ ଆମର ପୋଲିସ ବୈଦ୍ୟେଶ୍ୱର ଥାନାରେ ଏବେ ପୋଲିସ ଆମର OIC 6 ଦିନ ହେଲା ସଚେତନ ଶିବିର କରିବେ ବୋଲି ଆମର ଲେମ୍ବେରୀ କି ଆସିଥିଲେ। ପ୍ରାୟ 500 ଲୋକ ଜମିଥିଲେ। ସେଥିରେ ଆମକୁ ସଚେତନ ଦେଲେ, କହିଲେ ଯେ ମଦ କେହି ବିକିପାରିବେ ନାହିଁ, ଗାଁରେ ଗାଳି ଗୁଲଜ କରିପାରିବେ ନାହିଁ, ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୁଅ ବୋହୂ ଯିଏ ଭଲ ସୁସ୍ଥ ସବଳ ଖାଇବା ପିଇବା ସବୁ ତାଙ୍କର ବୁଝିବେ। ଯଦି ତାଙ୍କୁ ହସ୍ତାନ୍ତର କରନ୍ତି ତେବେ ମୁଁ ତାଙ୍କର ଷ୍ଟେପ୍ କିଛି ନେବି ନାହିଁ। ତାପରେ ଗାଁ ମଝିରେ ଗାଳି ଗୁଲଜ କରିବେ ନାହିଁ। ତାପରେ ହେଲମେଟ୍ ପିନ୍ଧିକି ରାସ୍ତାରେ ଗାଡ଼ି ଚଲେଇବେ। ତାପରେ ଏମିତି କହିକି।
ମୋ ନାଁ ସବିତା ବିଶ୍ୱାଳ ଆଉ ଲେମ୍ବେରୀ ଗ୍ରାମବାସୀ। କଳାପଥର ପଞ୍ଚାୟତର ଲେମ୍ବେରୀ ଗ୍ରାମରେ ବୈଦ୍ୟେଶ୍ୱର ଥାନା IAS officer ଆସିକି ଗୋଟେ ସଚେତନ ଶିବିର ଆଉ ନାରୀ ନିର୍ଯାତନା, ମଦ ବିକ୍ରି କରିବା ଆଉ ସେଇଆ କହି ବୁଝେଇକି ଗଲେ।
କ'ଣ କ'ଣ ଆପଣଙ୍କୁ ଇଏ କଲେ, ସଚେତନତା କଲେ?
ନାରୀ ନିର୍ଯାତନା ମାନେ ବାପା ମାଆଙ୍କୁ, ବୁଢ଼ା ବାପା ମାଆଙ୍କୁ ମାରିବା, ପୁଅମାନେ ମାରିକି ବାହାର କରିବା, ସେଇଟା ଗୋଟେ କହିଲେ। ଛୋଟ ଝିଅମାନଙ୍କୁ ମୋବାଇଲ ଦେଲେ ପିଲାମାନଙ୍କ ମା' ମାନେ ବସିକି ପାଠ ପଢ଼ିବା କହିଲେ। ତାପରେ ଛୋଟ ଝିଅମାନଙ୍କର କିଛି ଗୋଟେ ସେ ଯେଉଁ ସୁରକ୍ଷା ମା' ମାନେ ରହିବା କଥା କହିଲେ।
ଗାଁ ଗାଁରେ ଯେଉଁ ମଦ ବିକ୍ରି ହେଉଛି ଆଉ ଡିଜେ ବନ୍ଦ ପାଇଁ ଯେଉଁ କହିଲେ, ଆପଣ ମାନିବେ?
ନ ମାନିଲେ ମ୍ୟାଡ଼ାମକୁ କୁହାହେବ, ମାନିବାକୁ ବାଧ୍ୟ। ପୋଲିସର ଆଇନ ଅଛି ନା, ଆଇନକି ଆମେ ମାନିବାକୁ ବାଧ୍ୟ।
ମୋ ନାଁ ବିଶ୍ୱଜିତ ଦାସ ମହାପାତ୍ର, ମୋ ଗ୍ରାମ ଲେମ୍ବେରୀ। ଆଜି ଆମ ବ୍ରାହ୍ମଣଦେଇ ପୀଠରେ ଜଣେ ବୈଦ୍ୟେଶ୍ୱର IIC madam ଆସି ଗୋଟେ ସଚେତନ ଶିବିର କରିଥିଲେ, ଯେଉଁଟାକି ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଠି ଏକଜୁଟ ହୋଇଥିଲେ। ଆଉ ଏଥିରେ ବିଶେଷ କରି ମହିଳା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଉ IIC madam ମୁଖ୍ୟତଃ ମଦ ବିରୁଦ୍ଧ ପାଇଁ ସେ ସମସ୍ତଙ୍କୁ କହିଲେ। ତାପରେ RTO ବିଷୟ, ହେଲମେଟ୍, ଏମିତି ବହୁ ଜିନିଷ ଶିକ୍ଷା ଦେଇକି ଆମକୁ ଗଲେ। ଲୋକଙ୍କର କ'ଣ ଅଭିଯୋଗ କ'ଣ ଅଛି ବି ଶୁଣିଲେ। ଏମିତି ହେଇକି ଗୋଟେ ସଭା 15-20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା।
ଆଉ ଯେଉଁ ଶବ୍ଦ ପ୍ରଦୂଷଣ ଉପରେ କ'ଣ କହିଲେ?
ହଁ, ଶବ୍ଦ ପ୍ରଦୂଷଣ ଉପରେ କହିଲେ, ଯେଉଁ ଆମର ଡିଜେ ପାଇଁ କହିଲେ, ଡିଜେ ଜମା ବନ୍ଦ, ଆଉ ଯେକୌଣସି ପ୍ରୋଗ୍ରାମ କରିବେ ପରମିସନ୍ ନିହାତି ଆଣିବାକୁ ପଡ଼ିବ। ପରମିସନ୍ ଆଣିଲେ ସେ ଯାଇକି ହେବ।
କ'ଣ କେଉଁ କେଉଁ ବାଜା ପାଇଁ ସ୍ୱୀକୃତି ପ୍ରଦାନ କରିବେ ବୋଲି କହିଲେ?
ସେ ସିଂହ ବାଜା ଆଉ ଆମର ଯେଉଁ ପାରମ୍ପରିକ ବଜା ଉପରେ କହିଲେ, ଆଉ ଡିଜେଟାକୁ ମନା କଲେ। ଆଉ
ଏହା କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନା ଖାଲି ଖାଲି ରହିଯିବ?
ମ୍ୟାଡ଼ାମ ତ ଆସିଛନ୍ତି, 9 ଦିନ 10 ଦିନ ହେଲା ଆସିଛନ୍ତି ଆମ ଥାନାକୁ। ସେ କେତେ ଦିନ କ'ଣ ହେଉଛି, ଏବେ 9 ଦିନ ଯାକେ ତାଙ୍କ କାର୍ଯ୍ୟକାଳ ଭଲ ଅଛି। ଏବେ ଆମ ଏରିଆରେ ବି ମଦ ବହୁତ କମିଗଲାଣି, ଆଉ ଆଗକୁ ହେବ ବୋଲି ଆମେ ଆଶା ରଖୁଛୁ। ଆଉ
ଯେଉଁ ହାଇୱା ଚାଳକମାନେ ବେପାର ଗାଡ଼ି ଚାଳନା କି ଦୁର୍ଘଟଣା ହେଉଛି, ବହୁତ ଲୋକ ଜୀବନ ହାନି ହେଉଛି, କ'ଣ ସେଥିପାଇଁ କହିଲେ?
ସେଥିପାଇଁ କହିଲେ ରାତି 9ଟା ପରେ ହାଇୱା ଚାଲିବ, 9ଟାରୁ 7ଟା ଭିତରେ, କିନ୍ତୁ ଆଉ ଦିନ ବେଳେ ଚାଲିବ ନାହିଁ। ଆଉ ଯଦି କିଛି ଅସୁବିଧା ହେଉଛି ଆମର ମାଇନିଂ ଜି ଅଫିସରଙ୍କ ସାଙ୍ଗରେ କଥା ହେବାକୁ କହିଲେ।
ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆପଣ
ହଁ, IIC କହିଲା ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ଆଉ କିନ୍ତୁ ଆପଣ ମାଇନିଂ ଅଫିସର ଆପଣମାନେ ସହଯୋଗ କରିବେ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।